ହଉଛି କିସ କୁହ ତ ମତେ। ଏଇ କୁହ।
ପୁରା ଚଟକଣା ବସିବି।
ଚଟକଣା ବସିବି।
Hi friends, welcome my YouTube channel. ତ ଆଶା କରୁଛି ଆଜିକାର ୟୁନିକ୍ ବ୍ଲଗ୍ ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ତ ଆଜିକାର ପୁରା ୟୁନିକ୍ ପ୍ରାଙ୍କ ଗୋଟେ, ପୁରା ବବାଲ ବାଲା ପ୍ରାଙ୍କ। ତ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ହେଲା କି ଆଜି ଶ୍ରଦ୍ଧାଙ୍କ ସହିତ ପ୍ରାଙ୍କ ହେଉଛି। ତ ପୁରା ସସ୍ପେନ୍ସ ବାଲା ପ୍ରାଙ୍କ, ଆପଣ ନିହାତି ଦେଖନ୍ତୁ। ଆଉ ଜମା ବି ହଁ ଦୟାକରି କେହି ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଏଇ ଭିଡ଼ିଓଟି ମଜା ନେଇପାରିବେ ହେଲା କି। ଭାଇ ଦୟାକରି ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି ପୁରା ଫୁଲ୍ ୱାଚ୍ ଦେଖନ୍ତୁ ଆଉ କମେଣ୍ଟ ସେୟାର ପୁରା ପୁର୍ତ୍ତା କରିଦିଅନ୍ତୁ। ତ ଆଜି ଆସନ୍ତୁ ପୁରା ପୁରା ଦମଦାର ବାଲା ଗୋଟେ ପ୍ରାଙ୍କ ଦେଖନ୍ତୁ ଆଉ ପ୍ରାଙ୍କଟାର ମଜା ନିଅନ୍ତୁ ହେଲା କି। ମୁଁ କ୍ୟାମେରା ସେଟିଂ କରୁଛି, ମୁଁ ଏବେ କାମରୁ ଆସିଲି। ଶ୍ରଦ୍ଧା ଏଠି ଟିଏଲ୍ ପାଖରେ କ'ଣ କରୁଥିଲେ, ସେ ତ ନିଶ୍ଚୟ ମୋ ପାଖକୁ ଆସିବେ। ଶ୍ରଦ୍ଧାଙ୍କ ସହିତ ଆଜି ଇଗ୍ନୋର ପ୍ରାଙ୍କ ହେଲା କି, ତାଙ୍କୁ ମୁଁ ଇଗ୍ନୋର କରିବି। ଆପଣଙ୍କର ବହୁତ ସମସ୍ତଙ୍କର ପ୍ରାୟ ଡିମାଣ୍ଡ ଥିଲା କି ଭାଇ ignore prank, ignore prank, ignore prank. ତ ଫାଇନାଲି ଆଜି ଆସିଗଲା ଇଗ୍ନୋର ପ୍ରାଙ୍କ। ତ ଦେଖନ୍ତୁ ମୁଁ କେମିତି ଇଗ୍ନୋର କରୁଛି, ମୋ ଇଗ୍ନୋରଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବି ହେଲା କି। ତ ଆସନ୍ତୁ ଆଗେ କ୍ୟାମେରାଟା ସେଟିଂ କରିଦେବା, ତାପରେ ଷ୍ଟାର୍ଟ କରିବା ଭିଡ଼ିଓ। ତ ସବୁ ଫାଇନାଲି ଏବେ କ୍ୟାମେରା ସେଟିଂ କରୁଥିଲି। ଶ୍ରଦ୍ଧା ତ ନିହାତି ଆସିବ। ମୁଁ ପୁରା ଡ୍ରେସ୍ ଫ୍ରେସ୍ ଏବେ ଚେଞ୍ଜ କରିଦେଇଛି ହେଲା କି। ତ ଶ୍ରଦ୍ଧା ଆସିଲା ପରେ ତାଙ୍କ ସହିତ ଆଜି ଇଗ୍ନୋର ପ୍ରାଙ୍କ ହେବ ହେଲା କି। ତ ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓଟି ପୁରା ଫୁଲ୍ ମଜା ନେଇଦିଅ। ଆସନ୍ତୁ ଜଲ୍ଦି।
ଶୋଇଦିଅ ନା ସନ୍ଧ୍ୟାରେ।
ଶୋଇବିନି ଆଉ କିଛି କରିବି, କାମ କରି ଥକା ଲାଗିଲାଣି, ଶୋଇବିନି ଆଉ କିଛି କରିବି।
ମୁଁ ତ ଦିନ ସାରା କାମ କରୁଛି ନା, ଟିକେ ବସିକି କଥା ହେବା ନାହିଁ? ହଁ, ଉଠ। ଉଦୟରେ ମିଟି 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 ତମକୁ ବସି କଥା ହେଇତ କହୁଛେ। ଶୁଣ, ଗୋଟେ କଥା ଅଛି, ଶୁଣ। ଏବେ ଉଠିକି ବସ, ଗୋଟେ କଥା ହଉଛି। ଲୋକ ତୁମେ ତ ଚିହ୍ନି ନ କାକି। ହେଇଛି କିସ କୁହ। ଖାଲି ଖାଲି ହାତ ଝିଙ୍କାରୁଛ, ତୁମେ ତ ରାଗିଛ ତ କହିବ। ହାଁ, ଦିନ ସାରା ଟେନସନ୍ ରହି ରହି ତମେ ଆରି ତ ମୋର ତ ତମେ ନା ବଡ଼ ଟେନସନ୍ ତମେ ଗୋଟେ ମୋର। ଓଇ, ଯେ ତମେ ତ ସବୁ ଭଲ ଥିଲା ବେଳେ ହେଲା କିସ ତମର? କୁହ ହେଇଛି କିସ? ହେଇଛି କିସ କୁହ। ଏଇ ହାତ ଝିଙ୍କି ଦଉଛ କେନେ? ଶୁଣ ଟିକେ, ଶୁଣ। ଆଙ୍ଗୁଳି ଗୋଟିଏ ଦିଅ। ହେଇଛି କିସ କୁହ। ଓଇ, କିସ ହେଇଛି? ଆଁ, ରାଗିଛ କେନେ? ତମେ କଥା ହଉନ ସେ ମୋ ସହିତ କୁହ ତ। ମୋ ମୁଣ୍ଡ ଖରାପ ହେଲେ ମୁଣ୍ଡ କୋଉଠି ପକେଇମି ଚିହ୍ନିନ ମତେ? ଚିହ୍ନିନ କହିଦେଇଛି। ହେଇଛି ଭଲ ଲୋକ ବସଉଛି। ମୁଁ ସବୁ କରିମି କୁହ? ତୁମ ଗୁଡ଼ ତଳେ ପଡ଼ିମି କି? ହଁ, ଗୁଡ଼ ତଳେ ପଡ଼ିମି ନା ସେଠି କଥା ହେବା ପାଇଁ। ଏଇ କିସ ଫାଲତୁ ଲୋକ।
ଛାଡ଼, ତମେ ରାଗିଛ ସେ କୁହ ତ। ଇଏ ହଉଛି ସେ କାରଣ ପାଇଁ ହଉଛି କୁହ ତ। କୁହ, କୁହ।
ମୋ ହାତ ପାଟି କରନି ତମେ। ପଳା ମୋ ଆଖି ଆଗରୁ।
କାହା ସାଙ୍ଗେ ପାଟି କାହା ଆଖି ଆଗରେ ବସି?
ମୋ ଆଖି ଆଗରୁ ପଳା। ତୋତେ କହିନି ନା ମୁଁ?
କିସ କହିଲ?
ବେଶୀ କଥା କହନି।
ମତେ ବି ତ ତମେ ଯାହା କହୁଛ ଶୁଭୁଛି, କିନ୍ତୁ ବୁଝିପାରୁନି ହଉଛି ତମେ କିସ କହୁଛ ବୋଲି, ବୁଝିଲ ନା? ମୁଣ୍ଡ ଖରାପ।
ଛାଡ଼, ମୁଁ ଶୋଇମି ଏବେ।
ସେ ଶୋଇବ? ସନ୍ଧ୍ୟା ବେଳକୁ ଶୋଇବ ତ? ଏଇ ହେଇଛି ସବୁ କୁହ, କୁହ।
ତୁ ମୋ ହାତରେ କଥା ହେନି ତ ଜମା।
କଥା
ତୁ ମୋ ହାତରେ କଥା ହବୁନି ନା, କଥା ହବୁନି।
ଏବେ ପସନ୍ଦ କାହା ସହିତ କଥା?
ମୋ ହାତରେ କଥା ହବୁନି ତୁ।
କାହା ସହିତ କଥା ହେବି?
ମୁଁ ଜାଣେନି, ତୁ ପଳା।
କାହା?
ତୁ ପଳେଇଗଲେ ନା ମୁଁ ମାନେ ବହୁତ ଶାନ୍ତିରେ ରହିବି।
ମୁଁ ରହିଲାକୁ ଅଶାନ୍ତିରେ ରହୁଛ ତ?
ହଁ।
ଅଶାନ୍ତିରେ ରହୁଛ ତ? ମୋ ସହିତ କଥା ହବନି କୁହ। ମିଳିଛନ୍ତି କି ନୂଆ?
ତୁ ପଳେଇଲା ନା ହଜାର ଝିଅ ମତେ ମିଳିବେ।
ସେଇ ତ ହଜାରେ ଝିଅ ଦେଖିଛ, ହଜାରେ ଝିଅ ଦେଖିଛ।
ହେଲା। ବହୁତ ଝିଅ। ତୁ ଆଜି ଯା, ମୁଁ କାଲି ନୂଆ ବାହା ହେଇକି ଆଇବି। ତୋ ମୁହଁ ଦେଖିତେ ଇଚ୍ଛା ନାହିଁ।
ବଡ଼ ବାହାନା ବାଲା ବାହାରିଛ।
ତୋ ମୁହଁ ଦେଖିତେ ଇଚ୍ଛା ନାହିଁ ମତେ।
ନା, ମୋ ମୁହଁ ଦେଖିତେ ଇଚ୍ଛା ହବନି।
ହେଲା, ତୋ ସହିତ କଥା କିଛି, ତୋ ମୁହଁ ଦେଖିତେ ଇଚ୍ଛା ନାହିଁ।
ବାହାର ଲାଗିଲେ ବାହାର ଲୋକ ପାଇଁ କୁହ। ଯଦି ହଜାର ଝିଅ ମିଳୁଛି, ବାହାର ଲୋକ ପାଇଁ ଇଚ୍ଛା ନାହିଁ।
ଚାଲ। କଥା କହୁଛି ମୋ ସାଙ୍ଗରେ।
କାହା ସାଙ୍ଗେ କଥା ହେମି? ଯାହା ବାହା ହେଇଛି କଥା ହେଇତେ ବାଧ୍ୟ।
ମୁହଁରେ ହାତ ଲଗାନି।
ଝିଙ୍କୁଛ କିସ?
ମୁହଁରେ ହାତ ଲଗାନି।
ହେଇଛି କିସ କୁହ? କିସ ହେଇଛି କୁହ? କହୁଛି।
ଯା।
ଉଫ୍, ମୋ ମୁଣ୍ଡ ଖରାପ କରିଦେଉଛି ତମ ପୁରା। ଶୁଣ ଏବେ ଧର କିଛି ଗୋଟେ ଝଗଡ଼ା ହେଇଛି, ରାଗିକି ରହିଲୁ ରହିଲା ବେଳେ ତମେ ଖାଲି ଖାଲି ରାଗିକି ରହୁଛ।
ତୋତେ କହିଲି ପରା, ତୁ ପଳା ଏଠୁ।
ଖାଲି ଖାଲି କେନେ?
ମୋ ହାତରେ କଥା ହବୁନି ତୁ ଆଜି।
କେନେ କଥା ହେବିନି?
କଥା ହବୁନି।
ମୁଁ କଥା ହେବିନି, କାରଣ କିସ କୁହ?
ବାସ୍। ମତେ ଇଚ୍ଛା ନାହିଁ, ତୋ ମୁହଁ ଦେଖିତେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କିସ ପାଇଁ?
କଥା ହେଇତେ ଇଚ୍ଛା ନାହିଁ ତୋ ସହିତ। ତୋ ମୁହଁ ଦେଖିତେ ଇଚ୍ଛା ନାହିଁ ମତେ।
ଓହୋ।
ତୁ ପଳା, ମୁଁ ଆଉ ଗୋଟେ ବାହା ହେବାକୁ ଯାଉଛି।
ଆଉ ଗୋଟେ ବାହା ପାଇଁ ଚାହୁଁଛ? ଆଉ କେତେଟା ବାହା ହବ ତମେ? ଗୋଟେ ଧରିଛ ବାହା ଧନ୍ଦା କି? ହଁ।
ଲଗାନି ମୋ ସହିତ।
କିସ ଲଗାନି?
ଲଗାନି, ଭଲ କହୁଛି।
କିସ ଲଗାନି?
ଲଗାନି ମୋ ସହିତ।
କିସ ଲଗାନି?
ମୋ ରୂପ ଦେଖିନି ତୁ, ହେଲା କି?
ହଁ, ମୁଁ ଦେଖିଛି।
ମୋ ବିଶ୍ୱ ରୂପ ଦେଖିବୁ ନା, ଖାଲି ଖାଲି ପଡ଼ିବୁ। ଏଠୁ ପଳା।
ମାରିଦବ ତ ମତେ ଅଳ୍ପ ଦିନର।
ପଡ଼ି ଯାଉଥିଲା, ତୁ ଧରିନେଲି ତତେ, ହେଲା।
ଧରିଲ, ଛାଡ଼ିଦେଲନି, ମୋର ଏତେ ଶାନ୍ତି ଥାନ୍ତା ମୋର କାଳେ ମୋର ସେମିତି କଥା ହେଇତେ କି ମିଳିନଥାନ୍ତା କାଳେ। ଭଦ୍ର ଗୋଟେ ଛୋଟ ଗୋଟେ ବେହିଆ, ଲଜ୍ଜା ଲାଗୁନି ବାହା ହବାକୁ ଯାଉନି? ସବୁ ଗୋଟେ ଆଖଡ଼ା ଝଗଡ଼ା ଲାଗିବ ନା ଏଇ ସବୁ। କୁହ, ସବୁ କନେ ତମକୁ ଭଲ ଲାଗିନି କୁହ ତ, କୁହ।
ତୋତେ କହିଲି ପରା, ମୋ ସହିତ କଥା ହେଇନି, ମୋତେ ପସନ୍ଦ ନୁହେଁ ତୋ କଥା ହେବା। ତୁ ପଳା ଏଠୁ ମୋ ପାଖରୁ। କଥା ହେଇନି ଜମା, ପଳା ଚାଲ।
କାଳେ ଘୁଞ୍ଚି ଘୁଞ୍ଚି ପଳେଇବ ତ। ଶୁଣ ଟିକେ।
ପଳା ଏଠୁ।
କାଳେ ଯିବି?
ତୁ ବେଟର ମୋ କଥା ମାନିବୁ ନା, ତୁ ଡିଭୋର୍ସ ଦେଇକି ମୋତେ ପଳା, ବୁଝିପାରିଲୁ?
କିଛି ଡିଭୋର୍ସ ଦେଇ ପଳା?
ପଳା ଏଠୁ ମୋ ପାଖରୁ।
ଝଗଡ଼ା କରୁତେ ରାସ୍ତା ଖୋଜୁଛ ତମେ?
ହଁ।
ଝଗଡ଼ା କରୁତେ ନା? ଝଗଡ଼ା ହବ, ମାରପିଟ ହବ, ମୁଁ ପଳେଇଯିବି, ତା ଶାନ୍ତିରେ ରହିବ।
ଝଗଡ଼ା କରୁତେ, ହଁ। ହଁ, ମୁଁ ଶାନ୍ତିରେ ରହିବି, ତୁ ପଳା ଏଠୁ।
ଓହୋ, ଶାନ୍ତିରେ ରହିବ ନା ଆହୁରି କିଛି ବାଟ ଥାଏ?
ହୁଁ।
ହେଲା।
ବେଶୀ ବକ୍ ବକ୍ କରନି ମୋ ପାଖରେ। ଜମା ବି ବକ୍ ବକ୍ କରନି।
କାହା ଉପରେ ନା କାହା ଉପରେ ରାଗିଛ, ସବୁ ରାଗ ମୋ ଘରେ ସୁଝୁଛ ଘରକୁ ଏଠି ଆସିକି। ତ ବକ୍ ବକ୍ କରୁନି ମାନେ ମୁଁ କଥା ତ ବକ୍ ବକ୍ କରୁଛି ତମ ଆଗରେ ଏଠି।
ଜମା ବି ବକ୍ ବକ୍ କରନି ମୋ ଆଗରେ।
ହଁ, ଛଇ ଦେଖି ହଉଛ ଏଠି। ରାଗିଛ କିସ ପାଇଁ କୁହ? ରାଗିଛ କିସ ପାଇଁ କୁହ ମତେ? ମୁଁ ଜାଣିନି ଏତେ କଥା। ରାଗିଛ କିସ ପାଇଁ?
ବସିଦେମି ଚଟକାଣ।
ତମେ ଆଉ ବସାଅନି।
ପଳା ଏଠୁ ମୋ ପାଖରୁ, ଚାଲ। ତୋ ପାଖରେ ଶାନ୍ତିରେ ବସି ହବନି।
ବସ ଚାଲ ସେଠି।
ତୋତେ କହିନି ପରା।
ତମେ ବସ କହିନି ପରା ମୁଁ ବସ।
ପଳା, ପାଟି କରନି ମୋ ହାତ, ପଳା ତୁ। ନା, ମୁଁ ବସିବିନି।
ବସ।
ନା କହିନି ପରା ତୋତେ ବସିବିନି ମୁଁ। ତ ଗୋଟେ କଥା ହେଇଛି, ସେଟା ତୁ ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ିଛୁ ପୁରା।
ତମକୁ ମାଜ, ତମେ ବସ।
ହେଲା।
ଟିକେ।
ପଳା ଏଠୁ ମୋ ପାଖରୁ।
ବସ।
ପଳା ଏଠୁ ମୋ ପାଖରୁ।
ବସ।
ଯା।
ତମେ ନା ମୁଣ୍ଡ ଖାଇଛି, ଅଳ୍ପ ଦିନ ତ ପାଗଳା କରିଦିଅ, ମୋ ରାସ୍ତାରେ ବୁଲିମି, ଆଉ କିଛି ଛଡ଼ା କିଛି ବି ଆଉ ବାଟ ନାହିଁ। ମୋ ଜୀବନଟା ହିଁ ଖରାପ, ମୋ ଭାଗ୍ୟଟା ନା ଫଟା ଭାଗ୍ୟ ଗୋଟେ, ଆଉ କିଛି ନୁହେଁ, ତା ଛଡ଼ା କିଛି ନୁହେଁ। ଖାଲି ଖାଲି ଗୋଟେ ଛୁଆ ପାଗଳା ରାଗିଛି ପାଇଁ ଖୁରୁ ଖୁରୁ କିସ କରୁଛ ତମେ? ରାଗିଛ କିସ ପାଇଁ କୁହ ମତେ, ରାଗିଛ କିସ ପାଇଁ କୁହ। ତମେ ଭଲ ପଚାରୁଛି, ଭଲ ପଚାରୁଛି, ରାଗିଛ କିସ ପାଇଁ କୁହ, କୁହ, ରାଗିଛ କିସ ପାଇଁ କୁହ।
ଏ ଚାଲ।
ତମେ ରାଗିଛ କିସ ପାଇଁ?
ତୁ ପାଖରେ କଥା ତ ମୁଁ ହଜାର ଥର କହୁଛି ନା, ତୁ ତୋତେ ଗୋଟେ ଖରାପ ଲାଗୁନି? ଏଥର ବାଧ୍ୟ, ମାନେ ଏଥର କହିଲା ପରେ ତୋତେ ଗୋଟେ ଖରାପ ଲାଗୁନି କି? ଏତେ ଅସଭ୍ୟ ନା ତୁ।
ହୁଁ, ଅସୁବିଧା।
ହଁ। ଯା।
ରାଗିଛ ନା କୁହ, କୁହ, କୁହ।
ପାଟି କରନି, ତୁ ପଳା ମୋ ପାଖରୁ।
ରାଗିଛ ନା?
ତୋତେ ମୁଁ ରିକ୍ୱେଷ୍ଟ କରୁଛି, ମୋ ପାଖରୁ ପଳା, ଏଥର ଡେରି ହବନି, ଉଠ ଯା।
କାହାଆଡ଼େ ଯିମି ମୁଁ? ଓଇ, କଥା ହୁଅ ଯାହା ଟିକେ, ତମକୁ କିଛି ତ କିଛି ଦରକାର ନାହିଁ, ତମେ କଥା ହୁଅ ଟିକେ, ରାଗିକି ରୁହନି ନା।
ବେ, ଛାଡ଼ ମୋ ହାତ। ହାତ ଛାଡ଼, ହାତ ଛାଡ଼।
ହେଇଛି କିସ କୁହ, ଯାହା ରାଗନି ରୁହ, କିସ ହେଇଛି କୁହ ଟିକେ।
ମୋ ହାତରେ କଥା ହେଇନି ତୁ, ମୋତେ ଭଲ ଲାଗୁନି ତୋ ହାତର।
ଚାହୁଁ।
1% ମାନେ ଗୋଟେ ସେକେଣ୍ଡ ତୋ ହାତର ତୋ ସହିତ ଗୋଟେ ସେକେଣ୍ଡ ରହିତେ ଇଚ୍ଛା ନାହିଁ ମୋର।
କିସ ହେଇଛି? କିସ ଭୁଲ କରିଛି କୁହ ତ।
ହେଲା।
କିସ ଭୁଲ କରିଛି କୁହ।
ଛାଡ଼ ମୋ ହାତ।
ନା।
ଛାଡ଼। ଓହ, ରସ ଗଡ଼ି ପଇଲା ଭିତରେ ମୋ ଦୁଃଖ ବାହାରି ଯାଉଛି ଏକାଳେ। ହୁଁ। ଉଠ, ବସି କାନ୍ଦ ଲାଗିଗଲା ଏଠି ଭଲ ଝିଅ।
କଥା ହୁଅ ଟିକେ। ନାଇଁ।
ହାତ ଛାଡ଼, ଛୁଉନି ମୋତେ ଟୋଟାଲ।
ହେଇଛି କିସ କୁହ, କୁହ, ରାଗିଛ ସେ ମତେ କୁହ ତ।
ତୋ ପାଖରେ ବଇନେ ତୁ ବକ ଡାକିବୁ।
ଭୁଲ ସୁଧାରିବା ପାଇଁ ଚେଷ୍ଟା କରିମି।
ତୁ ବଇନେ ବକ ଡାକିବୁ, ତା ବେଟର ମୁଁ ବାହାରକୁ ପଳେଇ ଯାଉଛି।
କିସ ବାହାରକୁ ପଳେଇଛ? ଶୁଣ ଏଠି ଟିକେ।
ମୋ ହାତ ଛାଡ଼, ଜମା ବି ଲାଗିନି ମୋ ହାତର, ମୋ ସହିତ ଜମା ବି ଲାଗିବନି, ତୋତେ କହିଦେଲି ମୁଁ, ଏଇଟା ଲାଷ୍ଟ ଟାଇମ୍ କହୁଛି।
ଲାଗିମି କାହା ମତେ କହୁନ।
ମୁଁ ଜାଣିନି। ତୋତେ ମୁଁ ଚାହେଁ ଲାଷ୍ଟ ଟାଇମ୍ ଏଇଟା କହୁଛି, ମୋ ସହିତ ଜମା ବି ଲାଗିନି। ତୁ ତୋ ରାସ୍ତାରେ, ମୁଁ ମୋ ରାସ୍ତାରେ ରହିବି, ହେଲା।
ସେ କହିଲେ କହିଲା ଆଗରୁ କହିଥିଲେ ମୁଁ ତମକୁ ବାହା ହେଇନଥାନ୍ତି ବୋଲି।
ପାଟି କରନି ମୋ ସହିତ ଜମା।
ଜୀବନଟା ମୋର ଖରାପ ହେଇଛି, ମୁଁ ତମ ସାଙ୍ଗରେ ପାଟି କରିବିନି, ତମ ସାଙ୍ଗରେ ପାଟି କରିବିନି। ଗୋଟେ କଥା ହେଲେ ତମ ବାରମ୍ବାର ଖୋସାମତ କରୁଥିବ। ଏ ଚାହ ମତେ ଘୁର ତ।
ବସିଦିନ ପାହାଡ଼ ପୁରା।
ହେଇଛି କିସ କୁହ ମତେ।
ବସିଦିନ ପୁରା ପାହାଡ଼।
ଶାନ୍ତିରେ ବସିତେ ଦେବନି କି ମତେ? ହଁ।
ରାତିର ଝଗଡ଼ା ତୁ ଲଗେଇ ଏଠି ଆଖଡ଼ା କରତେ ଚେଷ୍ଟା କରନି, ବୁଝିପାରିଲୁ ନା? ଏତେ ଆଖଡ଼ା କରନି।
ତମେ ଜାଣନି କି ଆଖଡ଼ା କିଏ କରୁଛି ବୋଲି? ଟିକେ କଥା ହେଇନି ତ ହଉଛି କିସ କୁହ ତ ମତେ। ଏଇ କୁହ।
ପୁରା ଚଟକଣା ବସିବି।
ଚଟକଣା ବସିବି। ସବୁବେଳେ ଗୋଟେ ସେଇ ବାଗ।
ହୁଅ।
ଲାଗିନି ମୋ ସହିତ।
କଥା ହୁଅ ଟିକେ
ବସିଦେମି ପାହାର।
ହଉ, ଏଠି ଶୁଅ ତମେ, ମୁଁ ବାହାରକୁ ଯାଉଛି, ଶୋଇବି ବାହାରେ। ଶାନ୍ତି ହବ ନା?
ହଁ, ତୁ ଯା।
ଶାନ୍ତିରେ ଶୋଇବ ନା?
ହଁ, ମୁଁ ଶାନ୍ତିରେ ଶୋଇବି, ଯା।
ଆଉ ଯଦି ମୋ ବାପ ବି କହିଲେ ଡାକିଲେ ଆସିବିନି, ମୁଁ କହିଦେଇଛି।
ହଉ ଯା, ଯା ତୁ।
ସତ କଥା।
ତୁ ଯା ତ, ମୁଁ ପୁରା ରିକ୍ୱେଷ୍ଟ କରୁଛି, ତୁ ଯା ଏଠୁ, ଯା ପଳା।
ଛି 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 ଛି, ଏରକ ସ୍ୱାମୀ ନା ଦୁର୍ଭାଗ୍ୟର ଥିନେ ବି। ଯାଉଛି ବାହାରକୁ ଦେଖ।
ହୁଁ, ଯା ପଳା।
ଛାଡ଼ ତ, କିଏ ଛାଡ଼। ଯାଉଛି, ପଛରେ ଡାକୁନ ବି ନା ତମେ।
ଯା, ଆଉ ଜମା ବି ଆଇବୁନି ଏଠି। ଏଇ ଏଇ।
ଛାଡ଼ ତମେ।
ମୁଁ ଏଇଟା ତୋ ସହିତ ମଜା କରୁଥିଲି, ପ୍ରାଙ୍କ କରୁଥିଲି।
ମଜା କରୁଥିନି, ପ୍ରାଙ୍କ କରୁଥିନି।
ଇଗ୍ନୋର ପ୍ରାଙ୍କ ତୋ ସହିତ କରୁଥିଲି। ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଦେଖ, ବାଟ ଖୋଲାନି। ଆଏ, ସତରେ କାନ୍ଦି ହେଇଛି କି?
ଆଉ
ହଁ, ଦେଖି ଦେଖି ଦେଖି, ମୁହଁ ଦେଖି। ନା, ମିଛ କାନ୍ଦଟା ବୋଧେ।
ମିଛ କାନ୍ଦ ସେଟା।
ମିଛ କାନ୍ଦ। ତୋ ପାଇଁ ତୋ ସିନା କନ୍ଦି ଦିଆ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ନବ ନା ନବୁନି ସରପ୍ରାଇଜଟା? ହେଁ?
କହୁଛ।
ଆଖି ବୁଝ, ଆଖି ବୁଝ।
ବୁଝିଛି।
ଆଖି ବୁଝ, ତାପରେ ସରପ୍ରାଇଜ ଦେବି।
ବୁଝିଛି ତ।
ନା, ଭଲସେ।
ବୁଝିଛି।
ସେରକ ନା, ରହ, ଆଖି ବୁଝା। ୟା ପାଇଁ ଗୋଟେ ସତରେ ହେଲା କି ଭିଡ଼ିଓ ବାଲା ଦେଖିଛୁ ନା? ଏଠି ଦେଖ, ସବୁ ଭିଡ଼ିଓ ବନଉଥିଲି ହେଲା କି, ତ ପ୍ରାଙ୍କ, ଇଗ୍ନୋର ପ୍ରାଙ୍କ ତୋ ସହିତ ବନାଉଲା ହେଲା କି।
ଏଗୁଡ଼ା ସବୁ, ଏଗୁଡ଼ା ଗୋଟେ ପ୍ରାଙ୍କ କୁହାଯାଏ ନା, ତୋ ମାଇଣ୍ଡର କିଛି ଟିକେ ବୋଲି ନାହିଁ। ବୁଝିଛି ଆଙ୍କି, ବିଶ୍ୱାସ ରଖ।
ନା।
ବାନ୍ଧା ଖୋଲାଅ।
ନା, ରୁହ, ଗୋଟେ ସେକେଣ୍ଡ ପାଇଁ ରୁହ।
ହଉ ଅଛି।
ତ
ମୁଁ ବୁଝିଛି, ମୁଁ ବୁଝିଛି, ମୁଁ ବୁଝିଛି, ମୁଁ ସତ କଥା କହୁଛି, ଖୋଲିବି।
ତ ଇଏ ବି ଜାଣିନଥିଲା, ବହୁତ କାନ୍ଦି। ତ ୟା ପାଇଁ ଆପଣମାନଙ୍କ ପାଇଁ ବି ମାନେ ସରପ୍ରାଇଜ୍, ଶ୍ରଦ୍ଧା ପାଇଁ କ'ଣ ଗିଫ୍ଟ ଏମିତି ଆସିଛି, ତ ଶ୍ରଦ୍ଧା ବି ଜାଣିନାହାନ୍ତି, ତ ଆପଣମାନେ ବି ଜାଣିନାହାନ୍ତି। ତ ଶ୍ରଦ୍ଧାକୁ ଡାଇରେକ୍ଟ ଦେଲେ ସେ ଜାଣିପାରିବେ। ତ ପୁରା ୟୁନିକ୍ ସରପ୍ରାଇଜ୍ ଏଇଟା ହେଲା କି। ତ ତାଙ୍କୁ ଟିକେ କନ୍ଦି ଦେଲି ନା, ତ ତାକୁ ଟିକେ ହସିବା ବି ଦରକାର। ଆସନ୍ତୁ। ଏଇଟା ତାଙ୍କ ଗିଫ୍ଟ।
ରଖ।
ରୁହ।
ଖୋଲିବି।
ହୁଁ, ଖୋଲା। ଦେଖରେ କହିଛି।
ଦେଖି।
କେମିତି ହେଇଛି?
ବଢ଼ିଆ ହେଇଛି ପୁରା।
ଏଇଟା କାହା ପାଇଁ କୁହ ତ?
ମୋର କି? ସତ?
ଏଟା ତୁମକୁ କନ୍ଦା ହେଲା ନା, ସେଇଥିପାଇଁ ତାପରେ ତୁମକୁ ଗିଫ୍ଟଟା ଦିଆହେଲା। ତ ଭାବିଥିଲି ଏଇଟା ମୁଁ ପୁରା ସରପ୍ରାଇଜ୍ ରଖିବି, ତ ଆଗେ ତୁମକୁ କନ୍ଦେଇବି, ତାପରେ ଶାଢ଼ୀଟା ଦେବି।
ଓହ, ଯାହା କାନ୍ଦିଛି ଭଲ ହେଇଛି।
ତ ଶ୍ରଦ୍ଧାଙ୍କ ଶାଢ଼ୀଟା ପୁରା କେମିତି ହେଇଛି ସମସ୍ତେ କମେଣ୍ଟ କରିବେ, ଆଉ ୟାଙ୍କ ଗିଫ୍ଟ ଆମ ଭିଡ଼ିଓଟା କେମିତି ହେଲା ନିହାତି କମେଣ୍ଟ କରିବେ, ହେଲା କି? ନିଅ।
ହଉ।
ମୁଁ କ୍ୟାମେରାଟା ଆଣି ରହିଥାଉ। କେତେ ଖୁସି ଅଛ?
ବହୁତ। କେତେ ଟଙ୍କା ନେଇଛି ଶାଢ଼ୀ କୁହ?
10 ଟଙ୍କା।
10 ଟଙ୍କା।
ଦେଖିପାରୁଥିବେ ଶ୍ରଦ୍ଧାଙ୍କର ନୂଆ ଶାଢ଼ୀ ପୁରା, ହେଲା କି? କେମିତି ଶାଢ଼ୀଟା?
ଭଲ ଲାଗୁଛି।
ଭଲ ଲାଗୁଛି? ମୁଁ ପସନ୍ଦ କରି ଆଣିଥିଲି।
ତମେ ବାଛି ଆଣି ଭଲ ହେଇନଥିବ ନା?
ତ ବହୁତ କାନ୍ଦି ହେଇଥିଲ ତମେ ନା, ସେଇଥିପାଇଁ ତୁମକୁ ଏ ନୂଆ ଶାଢ଼ୀଟା ଗିଫ୍ଟ କରାହେଲା। ଏଠି ତାର ସବୁ ଖୋଳ ପ୍ୟାକିଂ ଅଛି, ହେଲା କି?
କେତେ ଟଙ୍କା ଲାଗେ ଏଇଟା?
ଏଇଟା ମୁଁ ସେ କାମରୁ ଯେ ଆଇଲି ସନ୍ଧ୍ୟାବେଳେ ନା, ତ ନେଇ ଆସିକି ମୁଁ ଲୁଚିକି ରଖିଦେଇଥିଲି। ତମେ ଟିଏଲ୍ ପାଖରେ ଥିଲ, ତ ମୁଁ ଏଇଟା ରଖିଦେଇଥିଲି ଲୁଚିକି।
ମାନେ ଗୋଟେ ଶାଢ଼ୀ ଦଉଛ ତ କନ୍ଦିକି? ହଁ।
ହୁଁ। ତ ଶ୍ରଦ୍ଧାଙ୍କର ଶାଢ଼ୀଟା କେମିତି ସମସ୍ତେ ନିହାତି କମେଣ୍ଟ କରିବେ, ହେଲା କି? ଶ୍ରଦ୍ଧାଙ୍କୁ କେମିତି ମାନିବ ଆଉ ଭଲ ଲାଗୁଛି ନା ନାହିଁ, ହେଲା କି? ଇଏ ବହୁତ କାନ୍ଦି ହେଇଥିଲା, ତ ସେଇଥିପାଇଁ ୟା ପାଇଁ ଗୋଟେ ଗିଫ୍ଟ ଆସିଛି। କେତେ ଖୁସି ଅଛି? ବହୁତ ସାରା। ତ ଆଜିକାର ଇଗ୍ନୋର ପ୍ରାଙ୍କ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଶ୍ରଦ୍ଧାଙ୍କର ମାନେ କାନ୍ଦଟା ତୁମକୁ ଭଲ ଲାଗିଲା କି ଖରାପ ଲାଗିଲା ନିହାତି କମେଣ୍ଟ କରିବେ। ତ ନେକ୍ସଟ କଣ୍ଟେଣ୍ଟ, ନେକ୍ସଟ ୟୁନିକ୍ ବ୍ଲଗ୍ରେ ଦେଖାହେବ। ଆଜି ପାଇଁ ରହୁଛେ, ଟାଟା।